ନମସ୍କାର, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ମୋର୍ ଦେହ ବହୁତ ଖରାପ, ଯେନ୍ତାକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଉଠୁନ୍ ସାର୍ ବିନା ବ୍ରସ୍ କରିକିନା ମୁଇଁ ଦୁଇଟା ସୁଜା ଅଲରେଡ଼ି ଦେଇ ହେଇସାରିଲିନ। ତାର୍ ସାଙ୍ଗେ ସାଙ୍ଗେ ମୋତେ ବହୁତ ସାରା ମେଡ଼ିସିନ୍ ଆଉ ଇଟା ଦିଆ ହେଇଛେ ଖାଇବାର୍ ଲାଗି। ଆଉ ମୋତେ ଝାଡ଼ା ବାନ୍ତି ଦୁଇଟା ହଉଛେ, ସେଥିର୍ଲାଗି ମୁଇଁ ଖଟୁ ଉଠି ବି ନାଇଁ ପାରବାର୍ ଆଉ ଭଲ୍ ନାଇଁ ଲାଗ୍ବାର୍, ସେଥିର୍ଲାଗି ବି ମୁଇଁ ଭିଡ଼ିଓ ବନଉଛେଁ। ଆଉ ଇହାଦେ ଟାଇମ୍ କେତେ ହେଲାନ ଆପଣମାନେ ଜାଣିଛନ୍? ଇହାଦେ ଟାଇମ୍ ହଉଛେ 9, 9:30 ଭିତରେ ହେନ୍ତା ହେଇଗଲାନ। ଆଉ ଏତ୍କି ବେଲ୍ ତକ୍ ମୁଇଁ ବ୍ରସ୍ ବି ନୁହେଁ କରେ ତେଲ୍, କାଏଁ ଯେ କି ବେଲେ ରାତି ମତେ ଭଲସେ ଝୁମରା ବି ନାଇଁ ଲାଗି, କାଏଁ ଯେ କି ପେଟ୍ ବହୁତ ଚିଉଥିଲା। ଆରୁ ଜାନିଛ, 3 ବଜେନୁ ମୋର୍ ଆଖି ଟିକେ ବି ଝୁମରା ନାଇଁ। କାଁ କରି ବେଲେ ସବୁବେଲେ ପେଟ୍ ଗୁଡ଼ୁ ଗୁଡ଼ୁ ମୁଡ଼ୁ ମୁଡ଼ୁ କରି କରି ପୁରା ପେଟ୍ ବହୁତ ଚିଏ, ସେଥିର୍ଲାଗି ମୁଇଁ ଶୁଇ ବି ନାଇଁ। ସୋ ଚାଲ, ଫାଷ୍ଟ ବ୍ରସ୍ ଟିକେ କର୍ମା, ତାର୍ ପରେ ନାସ୍ତା ଟିକେ ଖାଏମା, ମା କାଣା କରିଛନ୍ ଯେ। ଆଉ ଜାନିଛ, ଆଜି ମାନେ ନାସ୍ତାରେ ମୋର୍ ମା ଚକେଲ୍ କରିଥିଲେ, ବାକି ମତେ ଦିଆହେଲା ଏଇଟା ସାବୁଦାନା। ଆଉ ମୁଇଁ ଫାଷ୍ଟ ଟାଇମ୍ ମୋର୍ ଲାଇଫ୍ରେ ମୁଇଁ ସାବୁଦାନା ଖାଉଛେଁ, ଆଗରୁ କେଭେ ନାଇଁ ଖାଇଥାଇ। ତ ମୁଇଁ ପହେଲା ଯେତେବେଲେ ଟେଷ୍ଟ କଲି, ମତେ ଭଲ୍ ଲାଗ୍ଲା ଜାନିଛ ତ। ଚିନି ଟିକେ, ମାନେ ଚିନି ଚିନି ଟିକେ ଲାଗୁଥିଲା ବେଲେ ମସ୍ତ ଲାଗୁଥିଲା। ତ ବନେ ଦୁଇ ଚାରି ଥର୍ ଖାଇଦେଲି ବେଲେ ମତେ ଟିକେ ଏଥିରୁ ଅମୁହାଁ ଲାଗ୍ଲା, ମାନେ ବେଶୀ ଚିନି ବାଲା ଖାଇଲେ କିନି କେନ୍ତା ଗୋଟେ ଅମୁହାଁ ନାଇଁ ଲାଗ୍ସି କେଁ, ପୁରା ହେନ୍ତା ଲାଗ୍ଲା। ପହେଲା ଦୁଇ ଚାରି ବାଇଟ୍ ଭଲ୍ ଲାଗ୍ଲା। ଗୋଲୁ, ହାଇ କର। ସୋ ଗାଏସ୍, ଦେଖ, ଗୋଲୁ ଆଇଛି ଆମର ଘରକେ, ମୋର୍ ସୁନ୍ଦରୁ। ତାର୍ ସାଙ୍ଗେ ବହୁତ ଛୁଆ ଅଛନ୍। ଦେଖ, ଦୀପ୍ତି, ପ୍ରିୟାଂଶୁ ଆଉ ଛୋଟ ନିନି। ସୋ ଗାଏସ୍, ଇହାଦେ ଟାଇମ୍ ହଉଛେ 12:25 ହେଲାନ। ଆଉ ଖାନା ବାନା ବି ସବୁ ରେଡ଼ି ହେଲାନ, ବାକି ମୁଇଁ ନୁହେଁ ଖାଏଁ କାଏଁ ଯେ କି ବେଲେ ମତେ ଖାଏଲେ କିନି ପୁରା ସେ ବାନ୍ତି ବାନ୍ତି ଲାଗୁଛେ। ବେଲେ ଯେତେବେଲେ ଜହ ଭୋକ୍ କର୍ବା, ପୁରା ପେଟ୍ ଜଲାତେ, ସେତେବେଲେ ଖାଏମି ବୋଲଛେଁ। ଆଉ ମତେ ନା କେଭେ ଜର୍ ଇଟା ସେଟା ଏନ୍ତା ପ୍ରୋବ୍ଲେମ୍ ନାଇଁ ହୁଏ ବେଶୀ। ଆଉ ଯେଭେ ହେଲେ କିନି ପୁରା 2 ମାସ 3 ମାସ ଧରିକିନା ହଉଥିସି। ଆଉ ଦେଖ, ଯେନ୍ତାକି ତମକୁ କହୁଥିଲି କି ମୁଇଁ କଲେଜ୍ ନୁ ଆସ୍ଲେ କି ଖାଲି ମୁଡ଼୍ ଚିଉଛେ, ମୁଡ଼୍ ଚିଉଛେ ବୋଇଲି। ତ ସେଥିର୍ଲାଗି ମୁଇଁ ହସ୍ପିଟାଲ୍ନୁ ଯେତେବେଲେ ଦେଖେଇ ହେଲି, ତ ସେନୁ କହିଲେ କି BP 120 ହେଇଛେ, ଆଉ ଯେନ୍ତା ନର୍ମାଲ୍ ହେବା ହେନ୍ତା କର୍, ବେଶୀ ଷ୍ଟ୍ରେସ୍ ନାଇଁ ନେ, ଇଟା ନାଇଁ ନେ ବୋଲିକରି କହିଲେ। ବାକି ଜାନିଛ ତ, 32 ନୁ ସେନୁ ସିଆଡ଼କେ ହେଲେନି BP ବଢ଼୍ସି। ଆଉ ଇଟା କେନ୍ ଟାଇପ୍ର BP ଆଏ ଯେ ମୁଇଁ ନାଇଁ ଜାନି, ଦୁଇଟା ଟାଇପ୍ର ଯେନ୍ BP ଥିସି, କେନ୍ ଟାଇପ୍ର ଆଏ ଯେ ନାଇଁ ଜାନି। ତ ମତେ ହେନ୍ତା କହିଲେ, ତ ମୁଇଁ ମୋର୍ ଧ୍ୟାନ୍ ରଖବାର୍ଟା ଷ୍ଟାର୍ଟ କଲି। ଫେର୍ ମଝିରେ ମତେ ବହୁତ ସାରା ଜର୍ ହେଇଗଲା, ବାନ୍ତି ବି ହୁଏ ମଝିରେ ମଝିରେ, ଯେନ୍ 2-4 ଦିନ ବ୍ଲଗ୍ ନା ବନାଲି, ବାନ୍ତି ହୁଏ ବେଶୀ। ତାର୍ପରେ ତ ଭଲ୍ସେ ଥିଲି, ବାକି ମୁଡ଼୍ ଟିକେ ଟିକେ ଖାଲି ଚିଏ। ଆରୁ ଆଜି କେନ୍ତା ହେଲା ଜାନିଛ? ଆଜି ବାନ୍ତି ଯେତେ, ଝାଡ଼ା ଏତ୍କି ପୁରା। ଇହାଦେ ବଦଲୁଛେ ମୌସମ୍ କିନି, ସେଥିର୍ ଲାଗି କିନି ନିଜର୍ ଧ୍ୟାନ୍ ଟିକେ ବି ନାଇଁ ରଖ୍ବ ବେଲେ କିନି ସିଓର୍ ପ୍ରୋବ୍ଲେମ୍ରେ ପଡ଼୍ବ। ସେଥିର୍ ଲାଗି ଇ ବଦଲତେ मौसम पर अपना ख्याल रखिए, ନିଜର୍ ଧ୍ୟାନ୍ ରଖ। ଆଉ ବେଶୀ କିଛି ନାଇଁ କହେ। ମୁଇଁ ଇହାଦେ ସୁଜା ଦୁଇଟା ଆର୍ ମେଡ଼ିସିନ୍ ଖାଇଲିନ ଯେ ମତେ ଟିକେ ଭଲ୍ ଲାଗୁଛେ, କଥା କହିପାରୁଛେଁ ଆପଣମାନଙ୍କର ଆଗରେ, ଏନ୍ତା କରିକି କଥା କହିପାରୁଛେଁ। ଆଉ ସକାଲେ ଯେନ୍ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିଛି କହ ପାଇଁ ନାଇଁ ଲାଗୁଥାଏ, ତୁମ୍ ପଡ଼ିଥିଲି ହେଥିର ଲାଗି, ଆର୍ ଭଏସ୍ ଓଭର୍ କରିଦେଇଛେଁ ସେଥିରେ। ତ ଆଜି ମୁଇଁ ପିଙ୍କିକେ ନେଇଯିମି ବୋଲୁଥିଲି, ଆସ୍ମି କହୁଥିଲା ଯେ, ବାକି ଦେହ ପେନ୍ର ଲାଗି ଯାଇ ନାଇଁ ପାରେ। ଯଦି ଭାଇକେ କହେମି, ସେ ହଁ ବଏଲେ ନେଇଯିବା ପିଙ୍କିକେ। ଆଉ କାଲି ବବି ବି ଆସ୍ବା। ମୁଇଁ ମାନେ ବହୁତ ଦିନୁ ତାହାକୁ ନୁହେଁ ଦେଖେଁ ତେଲ୍। ଆଉ ମୋର୍ ଏନ୍ତା ଟାଇମ୍ରେ ଯଦି ସେମାନେ ମୋର୍ ସାଙ୍ଗେ ଥିବେ ବେଲେ ମତେ ଭଲ୍ ଲାଗ୍ସି। ଆଉ ସେ ନିଜେ ହିଁ କହୁଛେ, ଇହାଦେ ମୁଇଁ ଯିମି, ତୁଇ ତୋତେ ଭଲ୍ ନାଇଁ ଲାଗ୍ବାର୍ ବୋଲଛୁ, ଯେନ୍ତା ତୋତେ ଦେଖ୍ମି, ତୋର୍ ଟିକେ ଧ୍ୟାନ୍ ରଖ୍ମି ବୋଲଛନ୍ ଦୁଇ ଲୁକ। ତ ସେଥିର୍ଲାଗି ଦୁଇ ଲୁକ ଆନ୍ମି କେଁ ବୋଲୁଛେଁ। ବାକି ଆଜ୍ ମୁଇଁ ନେଇ ଯିବାର୍ କଥା, ଦେହ ଭଲ୍ ନାଇଁନ ଯେ ନେଇ ନାଇଁ ଯାଇ ପାର୍ଲି। ବିକିକେ କହେମି, କାଣା କହେବା ଯେ ସେ। ଆର୍ ଯେନ୍ତା ଜାନିଛ, ବବି ଆର୍ ମୁଇଁ ଗୁଟେ କଲେଜ୍ନୁ ପଢ଼ୁଛୁଁ, ତ ତାହାକେ ମୁଇଁ କଲେଜ୍ନୁ ବି ଆନି ଆଇଲେ ଚଲ୍ବା ବସ୍ରେ। ତ କେଭେ ମୋର୍ ଏନ୍ତା ନାଇଁ ହୁଏ, ସତ୍ କଥା କହୁଛେ, କେଭେ ବି ମତେ ଏତ୍କି ଜୋର୍ସେ ଏନ୍ତା ନାଇଁ ହେବାର୍ ତେଲ୍। ଇଟା କେନ୍ତା ଯେ ଆଗ୍ରୁ ଥରେ ହେଇଥିଲା, ବହୁତ ଆଗ୍ରୁ, ଯେତେବେଲେ ମୁଇଁ ଛୋଟ୍ ଥିଲି ନା, ସେ ଟାଇମ୍କେ ଜର୍, ବାନ୍ତି, ଖାଁସି, ନାକେ ବୁହି ପଡ଼ୁଥାଏ, ହେନ୍ତା ହେଇଥିଲା ପୁରା ମାସେଟେ।
ତାରପରେ ଇଟା ସେକେଣ୍ଡ ଟାଇମ୍ ଏ ବେଲେ ଚଲି ଏନ୍ତା ହେଇଛେ। ଆଉ ଇଟା ମୁଇଁ ଜାନିଛେଁ କି ଇଟା ଲଗାତାର ଚାଲବା ନୂଆଖାଇ ତକ୍। ନୂଆଖାଇରେ ଗୁଟେ ଯୁଡ଼େ ପ୍ରୋଗ୍ରାମ୍ ମୁଇଁ ଯିମି ବେଲେ ମୋର୍ ଦେହ ଠିକ୍ ହେବା ମତେ ଲାଗୁଛେ। କାଁ କରି କହ ତ, ମୁଡ଼୍କେ ଯେତେବେଲେ ଫ୍ରେଶ୍ କରବ ନା, ତମର୍ ଯେନ୍ ଜିନିଷ୍ରେ ତମର୍ ମୁଡ଼୍ ଫ୍ରେଶ୍ ହେସି, ସେ ଜିନିଷ୍ ହେଇଗଲେ କିନି ସବୁ କିଛି ମାନେ ବାକି ଆଡ଼କେ ଆର୍ ଧ୍ୟାନ ନାଇଁ ଦିଅନ ବେଲେ ସେଟା ମାନେ ବି ନାଇଁ ହୁଏ। ତ ଦେଖମା କାଣା ହଉଛେ ଯେ ଆଗ୍କେ। ଦେହ ପାହା ତ ବହୁତ ଖରାପ ସୋଚି ସୋଚି। ତାଙ୍କର୍ ପାଖେ ଖାଲି ଏତ୍କି ବିନତି କର୍ମି, ଇହାଦେ ମୁଇଁ ଜାଣା ହେଲେ ବି ଚଲ୍ବା, ଗୋଡ଼୍ ହାତ୍ ନାଇଁ ଚଲ୍ଲେ ବି ଚଲ୍ବା, ବାକି ଯେନ୍ ଟାଇମ୍ରେ ମୋର୍ ପ୍ରୋଗ୍ରାମ୍ ଅଛେ ନୂଆଖାଇ ଟାଇମ୍ ଆଡ଼କେ ମୁଇଁ ପୁରା ସୁସ୍ଥ ତନ୍ଦୁରୁସ୍ତ ଥିବାର୍ କଥା। କେନ୍ କି ବେଲେ ସେ ଟାଇମ୍କେ ମୋର୍ ପ୍ରୋଗ୍ରାମ୍ ଅଛେ ଆଉ ମୁଇଁ ପ୍ରୋଗ୍ରାମ୍ କେନ୍ସି ବି କିମତ୍ରେ ଛାଡ଼ବାର୍ ଲାଗି ନାଇଁ ଚାହେଁବାର୍। ଜାନିଛେଁ କି 2-3 ବରଷ୍ ଭିତରେ ମୋର୍ ଡାନ୍ସଟା ଷ୍ଟପ୍ ହେଇଯିବା, ବାକି ଯେତ୍କି ଦିନ୍ ତକ୍ ମୁଇଁ ପାର୍ମି ସେତ୍କି ଦିନ୍ ତକ୍ ମୋର୍ ଡାନ୍ସକେ ମୁଇଁ କଣ୍ଟିନ୍ୟୁ କରବାର୍ ଲାଗି ଚାହୁଁଛେ। ଆର୍ ଜାନିଛ ତ, ଡାନ୍ସ ଉପରେ ମତେ ମୋର୍ ବହୁତ ପୁରା ଜାନ୍ ଜିନ୍ଦଗି ବି ମୁଇଁ ଦେଇନେମି ଡାନ୍ସ ଉପରେ। ଆଉ ଜର୍ ତପ୍ ଝାଡ଼ା ବାନ୍ତି ଜାଣା ବି ହଉଥିଲେ ମୁଇଁ ଡାନ୍ସ ପ୍ରୋଗ୍ରାମ୍ ହେଲା ବେଲେ ଯାଏସିଁ ପୁରା ସିଓର୍। ମତେ ସ୍ଲାଇନ୍ ଲାଗିଥିଲେ ବି ମୁଇଁ ପଲେଇ କରି ପଲେଇ ଯିବାର୍ ଲୋକ୍ ଏ। ମତେ ଡାନ୍ସକେ ହେତ୍କି ପ୍ୟାର୍ ଏ। ତ ଇ ବ୍ଲଗ୍କେ ବେଶୀ ଲମ୍ବା ନାଇଁ କରେ, କାଁ କରି ମୁଇଁ ବି ଜାନିଛେଁ କି ତମକୁ ମାନଙ୍କୁ ବେଶୀ ଲମ୍ବା ବାଲା ଭିଡ଼ିଓ ଦେଖବାର୍ ଲାଗି ବୋରିଂ ଲାଗ୍ସି ଆର୍ ତମେ ମାନେ ସ୍କିପ୍ କରିକିନା ଦେଖସ। ସେଥିର୍ ଲାଗି ଇ ବ୍ଲଗ୍କେ ବେଶୀ କାଣା କହେସନ୍ ଗା, ଲମ୍ବା ନାଇଁ କରେ ଆଉ ବ୍ଲଗ୍କେ ଇନୁ ଏଣ୍ଡ କରସେଁ। ଆଶା ଏ କି ତମକୁ ମାନଙ୍କୁ ବ୍ଲଗ୍ଟା ବହୁତ ଭଲ୍ ଲାଗଲା ଆଉ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବ। ଆଉ ମୋର୍ କଥା ଟିକେ ଇଆଡ଼୍ ସିଆଡ଼୍ ଯାଉଛେ ବେଲେ ଇଗ୍ନୋର କରବ। ଦେଖା ହେମା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ। ତବ ତକ୍ କେ ଲିଏ ରହୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।